ଦେଲା, ଇଏ ନାଥ ପୁଅ ସଜାଇଲା। ଭିକ୍ଷା ମାଗି ଗଲା ଦିନରେ ରାମୁଆ, ଭିକ୍ଷା ମାଗି ଯାଏ ଦିନ। ଗାଇ ରାମ ରାମ ତୁଣ୍ଡେ ରାମ ସର୍ବ।
ପାଖକୁ ଯାଇକି ଦେବା ନାଗି ତମେ ମାଗିବା ଲୋକ ଯାଇକି ପାଖ ମାଗିବ ନା ଆଉ।
ଆଜ୍ଞା। ଏ ବଡ଼ ବଡ଼ ବାବୁ ମୋର ମାଡ଼ି ବସିଛ ସଭାର। ଆହା ଆସିଅଛି ବହୁ ଦୂରେ, ମାଗୁଛି ଦୂର ବିଦେଶୀ ଦିଅ ଗୋ ମାଉସୀ। ମୋ ଭାଇ ଟଙ୍କା ଗଣୁଛି, ଦବାକୁ ମନାଉଅଛି। ଦେଇଥିଲେ ବାବୁ ପାଇ ଦିଅ ମୋ ଥାଳରେ ଆସି, ଦିଅ ଗୋ ଭାଇନା। ଯାହା ପାଶେ ଯାହା ଥିବ ଶିବ ଥାଳେ ଆଣିଦେବ। ଯାହା ପାଶେ ଯାହା ଥିବ ଶିବ ଥାଳେ ଆଣିଦେବ। ନଥିଲେ କହିବ କହେ ଚଳିବି ଯୋଗୀ ସନ୍ନ୍ୟାସୀ, ଦିଅ ଗୋ ମାମା। ଯେହୁ ଶିବ ଥାଳେ ଦେବ ନିଧନୀକୁ ବାବୁ ଧନ ମିଳିବ ସୁଜନେ ଅନ୍ଧ ଚକ୍ଷୁଦାନ କି ପାଇବ ସୁଜନେ। ଯାହା ବରାଦ କରିବ ନିଶ ପଞ୍ଚାନନ ମଙ୍ଗଳ ହେବ ଭାଇନା ହେ, ତୁମ କାର୍ଯ୍ୟ ହୋଇବ ସୁଲଭ ଭାଇନା ହେ। ସର୍ବ ଦୁଃଖ ଟଳି ଯିବ ଭଗିନୀ, ଶନିରିଷ୍ଟ ମାନ ଯିବ। ଯେହୁ ଶିବ ଥାଳେ ଆନନ୍ଦ ସକାଳେ ଭିକ୍ଷାଣି କରି ହେବ ଭଗିନୀ, ଯେହୁ ଆଣି ଥାଳେ ଦେବ। ଦେଇଥିଲେ ମା ମୋର ପାଇବ ନିଶ୍ଚୟ, କଳି ଯୁଗ ଶେଷ ହେବ ଏଥର ପରାୟ। ଶାଶୁ ଶ୍ୱଶୁର ସେବା ଲୋ ମା ରଖିଥିବ, ନିଶ୍ଚୟ ଚଳନ୍ତି ଦେବ ତାଙ୍କୁ ଭାବୁଥିବ। ଆନନ୍ଦ ମନରେ ଜହ୍ନୁଆଣି ଥାଳେ ଦେବ, ସୁଲଭ ହୋଇବ କାର୍ଯ୍ୟ ମାଲ ସରିବ।
ନାଥେ।
ଆଜ୍ଞା।
ଆମର ମାଉସୀ ମାନେ ଛୁଆ ପିଲା ଧରିକିରି ଆଇଛନ୍ତି, ତା ଛୁଆ ପାଇଁ ଟିକେ ଚକୋଲେଟ କି ବିସ୍କୁଟ ଦେବ, ତମେ ଯାଇକି ତାକୁ ପଇସା ମାଗି ଆଣୁଛ।
ଆଜ୍ଞା, ମୋ ମା ମାନେ ହଉଛନ୍ତି ଗୃହର ଲକ୍ଷ୍ମୀ।
କିଏ ଆମର ଏଠି ବଡ ବଡ ବାବୁ ମାନେ ସବୁ ବସିଥିବେ, ଏଇଟା ମାଗରେ ଦେବେ।
ଆଜ୍ଞା, ଏଇଠି ଯାଇନି 100 ଟଙ୍କିଆ ବାବୁ ମୋର ବୁଝିତି ମୋର।
100 ନାହିଁ ମ, 1000 ନା 100।
ହଉ, ବଡ ବଡ ବାବୁ ମୋର ହେ ପକେଟ ଧରି ଅଛ, ଦିଅ ନାହିଁ 100 ଟଙ୍କା ହେ 500ରେ ବଳିଛ। 50 ଟଙ୍କାରେ ମାନସ ବାବୁ ନାହିଁ ମୋହର। ସାରେ ମୁହଁ ମୁଡ଼ି ଦଉଛନ୍ତି ଆଜ୍ଞା। 100 ଟଙ୍କା ନାହିଁ 200 ପଳି ନ କରେ ରସ। ଯାହା ଦେବ ବାବୁ ହୃଦୟେ ଆସି ମନ ଖୋଲାରେ, ନାହିଁ କି ସନ୍ଦେଶ ରହିବ ବାବୁ 500 ଟଙ୍କା ଠାରେ। ସାରେ ବାବୁ କିଛି ମିଳୁ। ମୋ ବଡ ବଡ ରାଣୀଗୁଡ଼ିଆ ବାବୁ ମାନେ ବଇଛନ୍ତି, କେହି ଯଦି ଦେଇତେ ତମେ ହେଇଥିପାଇଁ ଗୋଡେଇ ଗୋଡେଇକିରି ହଉଛନ୍ତି ଆଉ।
ବହୁତ ମାଥେ ମିଳିଲାନି, ବହୁତ ମିଳିଲାନି।
ଆଜ୍ଞା ନାହିଁ, ଆଉ ଜଣେ ପ୍ରଧାନ ପୁଅ ବୁଝିତି ହେ କଣରେ। ଦିଅ ବାବୁ ପ୍ରଧାନ ହୋ ଟଙ୍କା 500 ମତେ କି ଏ 10 ଟଙ୍କା। ଏ ଭଗବାନ ଆଜ୍ଞା। ହଉ, ବଡ ବଡ ପ୍ରଧାନ ବୋଲି ନା ଦେଖିଲାକୁ 10 ଟଙ୍କା। ଆଉ ବେହେରା ବାବୁ ବାହାକେ 100 ଆଜ୍ଞା ନାହିଁ, ଆଉ 100। ବେହେରା ବାବୁ ମୋ ଶୁଣ, ଦିଅ ଆଉ 100 ଟଙ୍କା ଟି। ବେହେରା ବାବୁ ମୋ ଶୁଣ, ତମେ ଜଣା ପଡ଼ିଲା ରାଣୀଗୁଡ଼ାରେ ଚୁକି ଟିକେ ଭିକାରୀ କରିବ ଅବସ୍ଥା ବୋଇଲନି ଆଉ। ହଉ ଆଜ୍ଞା, ଆଉ ହଉ
ଦେଖିଦେଲ କେତେ ଟଙ୍କା ହେଇଛି? ଦେଖିଦିଅ, ଦେଖିବା କେତେ ଟଙ୍କା ହେଇଛି।
ଆଜ୍ଞା। ନାଥ କୁମର ମୁହିଁ ବାହାର ଭିକ୍ଷା ମାଗଇ ନାଥ କୁମର ବାର ଦ୍ୱାରେ ଭିକ୍ଷା ମାଗେ, ବାର ଦ୍ୱାର ଭିକ୍ଷା ମାଗେ, ଭୁଲି ଥାଳ ପକାଇ ବାହାର। ଶୁଣ ହେ ସୁଜ୍ଞାନୀ ଜନ, ସେ ଡାକିବ ନା କ୍ୟା କରିବା? ଶୁଣ ହେ ସୁଜ୍ଞାନୀ ଜନ, ମୋ ସାହେବ ଗାଡ଼ି ଗ୍ରାମ ନ ପାରିଣ ଖଞ୍ଜେ ନାରୀ ରତନ ସାହେ କେଣେ ଚାଲିଗଲା ଜୀବନ।
ବାଗେଇକିରି ପ୍ରାଚୀନ ସ୍ୱରରେ ଡାକିବ।
ହଉ, ଡାକିବା ଆଉ। ରେ ନାରୀ ହିଆରେ ଏ ଚାଲି ଆସ ପାଶରେ ନାରୀ ହିଆରେ। ରେ ମିଳନ ଦୃଷ୍ଟ ମନା। ଶୁଣି ଚାଲି ଆସ ମୋର ଡାକରେ ନାରୀ ହୀରାରେ। ଚାଲି ଆସ ପାଶରେ ମୋ ବାରି ଯାଏ।
ମୋ ନାଥକୁ ଯେଉଁଠି ରଖିଛ ନା କାହିଁକି, ତମ କାନି ପଡ଼ତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା। ତୁମ କାନି ପଡ଼ତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ। ଏ ନାଥ ମୋର, ମହାବେଦୀରେ ଦଶ ଦିଗପାଳ ଅଗ୍ନିକୁ ସାଥୀ ରଖି ମୋ ମଥାରେ ତ ପାଇଁ ସିନ୍ଦୁର, ହାତକୁ ଦୀପକ ଶଙ୍ଖା ଦେଇଥିଲା ପରା, କହିଥିଲା ସାତ ଜନ୍ମ ପାଇଁ ସାଥୀ ହୋଇ ବାଟ ଚାଲି ରହିବା ପାଇଁ। ହେଲେ ସାତ ଜନ୍ମରୁ ଗୋଟିଏ ରହିଗଲ ଯାଇକି ମତେ ଅଧା ବାଟରେ ଛାଡ଼ି ଦେଇ ବାଟ କଣା କରିଦେଲ ନାଥ। ତୁମେ କେଉଁଠି
ଆସିଲି ଦୂରେଇ ଦେଇ।
ଛାଡ଼ି।
ତାଙ୍କର ତ କୁଆଡେ 6 ମାସ ହେଲାଣି ଯାଇଛି, ସେ ଖାଲି ଖୋଜୁଛନ୍ତି। କେତେ ସେ ତାଙ୍କର ପାଇନାହାନ୍ତି, ତମର କେତେବେଳେ ଖୋଜିଦେବେ? ନାଥେ, ତମେ ଡାକିଲା ମାନେ ଦେଖିଲ ଏଇ ସୁନ୍ଦର ଝିଅ ଯୋଉ କୁଆଡୁ ଆଇଲେ ଭାରି।
ସତରେ କି?
କାନ୍ଦୁଛି ଯେ ଏତେ ରାତିରେ କିଆଁ କାନ୍ଦୁଛି ପଚାରିଲ।
ସେ କିଆ ଏତେ କାନ୍ଦୁଛନ୍ତି କି? ହଉ ଦେଖି ପଚାରିବା ଆଉ। କିଏ ଆଲୋ ଏତେ ରାତେ କାନ୍ଦୁଅଛ ନାରୀ? ଦେବୀ କି ମାନବୀ ମତେ କହ ସତ୍ୟ କରି ନାରୀ, ଆଗୋ ନାରୀ ଆଗୋ। କି କାରଣେ କାନ୍ଦୁଅଛ ପରା ଗୋ?
କିଲୋ ରଙ୍ଗବତୀ କାହା ଝିଅ କାହାର କୁମାରୀ।
ହେଉ ଯାଉ।
କିଏ ପିତା ମାତା ତାର ସ୍ୱାମୀ ଆବରି ତାର ନାମ, ଆଲୋ ତାର ନାମ।
ଦେଖି କଣିଆ
ମୋ ଆଗରେ ପ୍ରକାଶ
ଯଦି ତମେ ରଙ୍ଗବତୀ ବୋଲି ସେ କହୁଛି ନାଥ, ସ୍ୱାମୀ ନା ଶ୍ୱଶୁର ନା କହୁଛି, ସ୍ୱାମୀ ନାଁଟା କହିଦବ, ସେ କହିବନି।
କହିବି ଯେ ବୋଲେ ମୋ ସ୍ୱାମୀ ନା କହିବିନି କି? ଯେତେ ହେଲେ ଓଡିଆ ଘରର ବୋହୂ।
ନାଥକୁ ଡାକ, ତମ ପାଖକୁ ଡାକିକି କୁହ।
କହିବି, ତମେ ତ ଖାଲି ବାଉଳେଇ ହଉଛ, ଆଗେଇ ଯେ ହେଲେ ବାଗେଇ ନବ ଯା।
ଆଉ ନଟବର ସ୍ୱାମୀ ମୋର
ଆଉ ତୁମ୍ଭ ପରିଚୟ ଦିଏ ଏ ଶୋଭାଜନକୁ ନାହିଁ ଜ୍ଞାନ, ଆଗୋ ନାହିଁ ଜ୍ଞାନ।
ଆଜ୍ଞା, ଏଇଭଳିଆ ମାଇକିନା ଯିଏ ପାଇବ ତ ମାନେ ସ୍ୱର୍ଗରେ ଉଡ଼ିବନି, ଆଉ କଣ
ତମେ
ଆଉ
ଯାଇକି କୁଆଡେ ଉଡ଼ିବ ପାଣିରେ?
ଯଦି ପିତା ମରଣ ଦେଲେ ନାରୀକି ସଦାବେଳେ ମାନଭଞ୍ଜନ କରିବ ରସିକିଆ, ମାନେ ରାଗ କିଛି କରିବନି, ବାଗେଇକି ଖାଲି ଟେକି ନବ।
ଆଜ୍ଞା, ସତରେ କି? ଓହୋ, ହଉ, ନେବି ଆଉ।
ଆଉ ଯେତେ ମାନଭଞ୍ଜନ କରିବ।
ହଉ। ରେ ମନୁମାନ ତେଜରେ କିଲୋ, ତୋର ପାଇଁ କେତେ ଧନ
କଣ ପାଇଁ ତମେ 6 ଦିନ ଗୋଟେ ଦିନ 6 ମାସ ହେଲା ଥିଲ, ମନୁ ମାନ ତେଜ କହୁଛି।
କିଲୋ, 6 ମାସ ହେଲା ଯୋଉ ରହିଛି ଖାଲି ବଡି ଷ୍ଟିଙ୍ଗ ହେଇଗଲି।
ଆଉ ମାଇପ କେମିତି ରୁହେ, କଣ ଖାଏ, କା ପାଖେ ଶୁଏ, ଚିନ୍ତା ଅଛି?
କିଲୋ ମାଇପ, ତୋ ଯୋଉ ଭଉଣୀ ଆଣିଦେଇଛି ତା ସାଙ୍ଗରେ ଶୋଇବୁ।
ପିଲା ତମେ ତ ଗଞ୍ଜେଇ ଟାଣିକି ନାଇଁ ଦି ଦିନ ରାତି ଖାଲି ଭୁଳରେ ରହିଲ।
ଆଲୋ ଏଇ ଶୁଣୁ, ଗଞ୍ଜେଇ ମାଡ଼ କେମିତି ଚାଲିଯିବ।
ଦେଲା ବାବା।
କିଲୋ ମନୁମାନ ତେଜରେ ହଂସ ବରନା ଗୋରି, ହନୁମାନ ତେଜରେ ସଜନୀ କାଳରେ ଯାଇ ଏକାନ୍ତରେ। ଯାଅ ସଖୀରେ ଅବଳା ନାରୀ, ହନୁମାନ ତେଜରେ। କହିଲା ଦେଖି ତୋର ରୂପ ଲାବଣ୍ୟ ଦଣ୍ଡେ ମୂର୍ଚ୍ଛି ନ ପାରେ ଧନ। ପ୍ରୀତି ଆଶା କରି ଆସିଛି ରେ ଗୋରୀ, ପାଶରୁ ନଦୀ ଅନ୍ତର କରି, ହନୁମାନ ତେଜରେ ହଂସ ବର୍ଣ୍ଣା ଗୋରୀ, ହନୁମାନ ତେଜରେ। ଆରେ ପୁଅ, ଏ ସିନା ପୁରୁଣା କାଳିଆ ଯୁଗ ଗଲା, ଆଜ ଏକେ ଗୁମାନରେ ଗାଈ ଖାଇତା ବର୍ଷ ପଡିଲା, ଛାଡି ଦିଅ। ଇଏ କଳି ଯୁଗର ଗୋଟେ ମାନ ଭଞ୍ଜନ ଆଜ୍ଞା ଅଛି, ଏଇଥିରେ ଆଜି ଗୋଟେ ଗାଇବା। କିଲୋ କେଉଁ